ରାସ୍ତାରେ ଷ୍ଟାର କଳି ପରେ ବାବୁସାନ ପ୍ରକୃତିଙ୍କ ସମ୍ପର୍କକୁ ନେଇ ଏବେ ସବୁଠି ଚର୍ଚ୍ଚା। ଦୁହିଁଙ୍କ ବନ୍ଧୁତା ପିଲାବେଳୁ ରହିଆସିଛି ବୋଲି କହିଥିଲେ ବାବୁସାନ। ଫିଲ୍ମ ଥୁକୁଲରେ ପ୍ରଥମେ ସ୍କ୍ରିନ୍ ସେୟାର କରିଥିଲେ, ପରେ ଶୁଣିବାକୁ ମିଳିଥିଲା ଦୁଇ ଜଣ ସାଙ୍ଗରେ ରହୁଛନ୍ତି। ପ୍ରକୃତି ବାବୁସାନଙ୍କ ଗାଡ଼ିରେ ବସିଥିବା ବେଳେ ଧରିଥିଲେ ପତ୍ନୀ ତୃପ୍ତି ଶତପଥୀ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସିନେ ଷ୍ଟାରଙ୍କ ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ରାଜରାସ୍ତାରେ ହାଇଡ୍ରାମା ପରେ କେମିତି ଚେନ୍ନାଇ ଗଲେ ବାବୁସାନ? ଚେନ୍ନାଇ କାର୍ଯ୍ୟକ୍ରମ ବାତିଲ କରିପାରିଥାନ୍ତେ। ପ୍ରକୃତି ବି ଚେନ୍ନାଇ ଗଲେ। ସେମାନେ ଗୋଟିଏ ଫ୍ଲାଇଟ୍ରେ ଗଲେ ନା ଅଲଗା ଅଲଗା? ସେଠାରେ ପହଞ୍ଚିବା ପରେ ବାବୁସାନଙ୍କ ଫଟୋ ସାମ୍ନାକୁ ଆସିଲା, କିନ୍ତୁ ଦୁହିଁଙ୍କ ଫଟୋ କି ଭିଡିଓ ଦେଖିବାକୁ ମିଳିଲା ନାହିଁ। ତାହେଲେ ପ୍ରକୃତି ଏବେ କେଉଁଠି? ଏବେ ଦୁଇ ଜଣଙ୍କ ପାଇଁ ପରିବାର ଲୋକେ ସଫେଇ ଦେବାରେ ବ୍ୟସ୍ତ। ଯାହାକୁ ନେଇ ଏତେ ପାଲା, ସେମାନଙ୍କ ଦେଖା ନାହିଁ। ସୋସିଆଲ ମିଡିଆରେ ଦୋଷ ଲଦାଲଦି ଚାଲିଛି। ଘଟଣାର ଭିନ୍ନ ଭିନ୍ନ ଦିଗକୁ ନେଇ ଏବେ ସବୁଠି ଚର୍ଚ୍ଚା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସ୍ନିଗ୍ଧ, ଯେଭଳି ଭାବରେ ପୁରା ଘଟଣାକ୍ରମ ଯଦି ଆମେ ଦେଖିବା, ରାଜରାସ୍ତାରେ ଷ୍ଟାରଙ୍କ ଘରୋଇ କଳିର ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ତାପରେ ବାବୁସାନ ପ୍ରକୃତିଙ୍କ ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା। ଉଭୟ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖୁଛନ୍ତି, ଉଭୟଙ୍କ ପରିବାର ଲୋକେ ମଧ୍ୟ ସ୍ପଷ୍ଟୀକରଣ ରଖୁଛନ୍ତି, ସଫେଇ ଦେବାରେ ବ୍ୟସ୍ତ। ତ ବର୍ତ୍ତମାନ ସେପଟେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଅଭିଯୋଗ ପରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ଖାରବେଳନଗର ଥାନାରେ ଦୁଇଟି ମାମଲା ହୋଇଛି, ସେ ଦୁଇଟି ମାମଲାକୁ ନେଇକି ତଦନ୍ତ କରୁଛି ଖାରବେଳନଗର ଥାନା ପୋଲିସ। ଆପଣ ଦେଖନ୍ତୁ ଯେ ଏଇ ତଦନ୍ତ ପରେ ପ୍ରତିକ୍ରିୟା, ଅପରାଜିତା ମହାନ୍ତିଙ୍କର ପ୍ରତିକ୍ରିୟା ପରେ ଅନେକ ଲୋକ ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ବାବୁସାନ ତାଙ୍କ ମାଙ୍କ ପ୍ରତିକ୍ରିୟାର ଖଣ୍ଡନ କରିଛନ୍ତି, ଯେ କହିଛନ୍ତି ମତେ ପ୍ରକୃତି ହଇରାଣ କରୁନଥିଲେ, ବ୍ଲାକମେଲିଂ କରୁନଥିଲେ, ମତେ ସହଯୋଗ କରୁଥିଲେ। ତା ପରବର୍ତ୍ତୀ ସମୟରେ ପ୍ରକୃତି ମଧ୍ୟ କିଛି ସମୟ ମଧ୍ୟରେ ତାର ଭିଡିଓ ଜାରି କରି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ ସିଧାସଳଖ ବାବୁସାନଙ୍କ ପତ୍ନୀଙ୍କୁ ପୁରା ଇଙ୍ଗିତ କରି କହିଛନ୍ତି ଯେ ଯଦି ସ୍ୱାମୀଙ୍କୁ ମାନେ ରଖିବାର ଅଛି, ବାହାରକୁ କାହିଁକି ଛାଡୁଛନ୍ତି, ବେକରେ ଶିକୁଳି ଲଗାଇ ରଖନ୍ତୁ, ଏଭଳି ଅନେକ ସଙ୍ଗୀନ କଥା କହିଥିଲେ। ପରବର୍ତ୍ତୀ ସମୟରେ ପ୍ରକୃତିଙ୍କ ମା କୃଷ୍ଣପ୍ରିୟା ମିଶ୍ର ମଧ୍ୟ ଅନେକ ସଙ୍ଗୀନ କଥା ମଧ୍ୟ କହିଛନ୍ତି। ସେ କହିଛନ୍ତି ଅପରାଜିତା ମହାନ୍ତିଙ୍କୁ ସେ ସପୋର୍ଟ କରୁଛନ୍ତି, ସବୁ ପ୍ରକାର ସପୋର୍ଟ କରୁଛନ୍ତି, କିନ୍ତୁ ଦିନ ଯୋଉ ଘଟଣା ଘଟିଲା ସେ ଗ୍ରହଣ ଯୋଗ୍ୟ ନୁହେଁ। ଏଇଟା ହଉଛି ଆକ୍ରୋଶମୂଳକ ଭାବେ ତାଙ୍କ ଝିଅକୁ ଆକ୍ରମଣ କରାଯାଇଥିବା ସେ କୃଷ୍ଣପ୍ରିୟା ମିଶ୍ର କହିଛନ୍ତି। କିନ୍ତୁ ଏପଟେ ପୋଲିସ ମଧ୍ୟ ଯୋଉ ଆପଣ ଦେଖିଥିବେ ଗତକାଲି ଦୁଇ ଜଣଙ୍କୁ ପୁରା ଯୋଉଭଳି ଭାବରେ ଫୋନ ମାଧ୍ୟମରେ ତାଙ୍କୁ ଯୋଗାଯୋଗ କରିଥିଲା, ଫୋନ ମାଧ୍ୟମରେ ତାଙ୍କୁ ମଧ୍ୟ କୁହାଯାଇଥିଲା ଖୁବ ଶୀଘ୍ର ସେମାନେ ପ୍ରକୃତି ମିଶ୍ର ଏବଂ ବାବୁସାନ ଖୁବ ଶୀଘ୍ର ସେମାନେ ଥାନାରେ ହାଜର ହେବା ପାଇଁ କୁହାଯାଇଛି। ଥାନାର ଯେତେବେଳେ ହାଜର ହେବେ ସେମାନଙ୍କର ବୟାନ ରେକର୍ଡ କରାଯିବ, କାହିଁକି ନା ବୟାନ ରେକର୍ଡ କରିବା ନିହାତି ଆବଶ୍ୟକତା ରହିଛି ପୋଲିସର, ଯେ ସେଦିନ ଘଟଣାସ୍ଥଳରେ କିଏ କିଏ ଥିଲେ, କଣ ଘଟିଥିଲା, ତାଙ୍କ ପରିବାର ଭିତରେ ଯୋଉଭଳି ଭାବରେ ତୃପ୍ତି ଅଭିଯୋଗ ଆଣୁଛନ୍ତି କି ବର୍ଷେ ହେବ ବାବୁସାନ ତୃପ୍ତିଙ୍କୁ ପଚାରୁନଥିଲେ, ଭରଣ ପୋଷଣ ଦେଉନଥିଲେ, ତାଙ୍କ ପୁଅଙ୍କ କଥା ବୁଝୁନଥିଲେ, ତେବେ ସେ କ୍ଷେତ୍ରରେ ମଧ୍ୟ କେତେ ସତ୍ୟାସତ୍ୟ ରହିଛି। ଏବଂ ଆଉ ଗୋଟେ କଥା ହେଲା, ସବୁଠୁ ବଡ କଥା ଯେ କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ଯେ ପୋଲିସ କହିବା କଥା ସେମାନଙ୍କର ଯେତେ ଜଣଙ୍କର ପ୍ରଥମେ ବାବୁସାନ, ତୃପ୍ତି ଏବଂ ପ୍ରକୃତିଙ୍କର କଲ୍ ଡିଟେଲ୍ସ ଯାଞ୍ଚ କରାଯିବ। ପୁରା ଗୋଟେ ମାସର ସେ କାହା ସହିତ କଥା ହୋଇଛନ୍ତି, କେତେବେଳେ କଥା ହୋଇଛନ୍ତି, କଣ କଣ ସବୁ କଥା ହେଇଛନ୍ତି, ସେ ଦିଗକୁ ନେଇକି ମଧ୍ୟ ତାଙ୍କର କଲ୍ ସିଡିଆର ଯାଞ୍ଚ କରାଯିବ। ଏପଟେ ପୋଲିସ ମଧ୍ୟ ଯୋଉ ଦୁଇଟି ମାମଲା ହୋଇଛି, ଦୁଇଟି ମାମଲାକୁ ନେଇକି ତଦନ୍ତ ଆରମ୍ଭ କରିସାରିଛି। ତୃପ୍ତିଙ୍କ ଏତଲା ଆଧାରରେ ଦୁଇ ଜଣଙ୍କ ନାଁରେ ମାମଲା ହୋଇଛି। ଯେହେତୁ ବାବୁସାନଙ୍କ ପତ୍ନୀ ଅଭିଯୋଗ ଆଣିଥିଲେ କି ବାବୁସାନ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ଯୋଉଭଳି ଭାବରେ ଆପଣ ଦେଖନ୍ତୁ ଏବଂ ପ୍ରକୃତି ମିଶ୍ର ତାଙ୍କୁ ଧମକ ଚମକ ଦେଉଛନ୍ତି, ଏଇ ଘଟଣାକୁ ନେଇକି ଏଇ ତଥ୍ୟ ଆଧାରରେ, ଏତଲା ଆଧାରରେ ସେମାନଙ୍କ ନାଁରେ ଅଭିଯୋଗ ହୋଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ସମସ୍ତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।